ଆଜିର ଏ ସୁନ୍ଦର ଭିଡ଼ିଓକୁ ଆଜି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। 2026 ଆପଣଙ୍କ ଜୀବନରେ କେମିତି ଘଟିବ, 2026 ଆପଣଙ୍କ ପାଇଁ କେମିତି ରହିବ, କ'ଣ ନୂଆ ପରିବର୍ତ୍ତନ ନେଇକି ଆସୁଛି 2026, ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ପରିବର୍ତ୍ତନ ହେବ 2026। ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖିବେ, ସକ୍ସେସ୍ ହେଇଯିବା, ସକ୍ସେସ୍ ପାଇଯିବା ବା ବହୁତ ବଡ଼ ମଣିଷ ହେଇଯିବା କିଛି ଲାଭ ନଥାଏ ଯଦି ଆପଣ ଲସ୍ ଖାଇନାହାନ୍ତି। ଯଦି ଆପଣ କେଇଠି ନା କେଇଠି ଡାଉନକୁ ଯାଇଛନ୍ତି ନା, ତାହେଲେ ଜାଣିଛନ୍ତି ଯେ ଡାଉନକୁ ଯିବା ଆଉ ଉପରକୁ ଆସିବା ଏତେ ସହଜ ନଥିଲା। ତଳକୁ ଖସିବା, ଆପଣମାନେ ଅସଫଳତାରୁ ହିଁ ମଣିଷ ସଫଳତା ଆଡ଼କୁ ଗତି କରେ। ମଣିଷର ଅସଫଳତା ନୁହେଁ ଯେ ତାର ଫେଲ୍, ମଣିଷର ଅସଫଳତା ନୁହେଁ ଯେ ତାର ହାରିବା, ଏଇଟା ମନେ ରଖିବେ। ମଣିଷର ଅସଫଳତା ନୁହେଁ ଯେ ତାର ହାରିବା, ଆଉ ମଣିଷର ଅସଫଳତା ନୁହେଁ ଯେ ତାର ଫେଲ୍ ହେବା। ମଣିଷ ଅସଫଳ ହୁଏ ମାନେ ସେ ସଫଳ ହେଇପାରିବ, ଆଉ ଯିଏ ଅସଫଳ ହିଁ ନ ହେଇଛି ସେ କେବେ ବି ସଫଳ ହେଇପାରିବ ନାହିଁ। ଦର୍ଶକ ବନ୍ଧୁ, ଆମେ ଷ୍ଟାର୍ଟ କରିବା, ଦେଖିବା ଯେ ଆପଣଙ୍କ ପାଇଁ 2026ରେ ଟେରୋରୁ କ'ଣ ସବୁ ଏନର୍ଜି ଆପଣଙ୍କ ପାଇଁ ରହୁଛି, ଆମେ ଜାଣିବା ପାଇଁ ଚେଷ୍ଟା କରିବା ଟେରୋ କାର୍ଡ଼ ମାଧ୍ୟମରେ, ଟେରୋର କିଛି ଗାଇଡେନ୍ସ ନେବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ସହିତ ଯୋଡ଼ି ନାହାନ୍ତି, ତାହେଲେ ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଗୋଟେ ପ୍ୟାରା ସା ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି, ୟୁନିଭର୍ସର କ'ଣ ଗାଇଡେନ୍ସ ଅଛି ଆପଣଙ୍କ ପାଇଁ, କ'ଣ ସବୁ ୟୁନିଭର୍ସର ମେସେଜ ଅଛି, ଆଦିଶକ୍ତିଙ୍କର କ'ଣ ମେସେଜ ଅଛି ଆପଣଙ୍କ ପାଇଁ, ଆଉ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି 2026 ପାଇଁ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବ, କ'ଣ କହିବାକୁ ଚାହୁଁଛନ୍ତି, ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ମେସେଜ ଅଛି ୟୁନିଭର୍ସର 2026 ପାଇଁ, ଆପଣଙ୍କ ଜୀବନରେ କ'ଣ ସବୁ ଆସୁଛି। ଜୟ ମାତାରାନୀ, ଜୟ ମାତାରାନୀ। ଆପଣଙ୍କ ଜୀବନରେ 2026 ପାଇଁ କ'ଣ ସବୁ ନୂଆ ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସୁଛି, ଦେଖିବା। ଆପଣଙ୍କ ଜୀବନରେ 2026 ପାଇଁ କ'ଣ ସବୁ ପରିବର୍ତ୍ତନ ଆସୁଛି ଆଉ କ'ଣ ସବୁ ଚେଞ୍ଜମେଣ୍ଟ ଦେଖାଯାଉଛି। ଓକେ, 2026 ଆପଣଙ୍କ ଜୀବନର କ'ଣ ସବୁ ପରିବର୍ତ୍ତନକୁ ନେଇକି ଆସିଛି। ଦ ଫୁଲ୍ର କାର୍ଡ଼ ବାହାରିଲା, ଦ ହିଲ୍, ଦ ଫୁଲ୍ର କାର୍ଡ଼ ବାହାରିଲା। ଜୟ ମା ଦୁର୍ଗା। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓକେ, ଟେନ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ବାହାରିଛି। ଓକେ, ଦ ଚେରିଟ୍ର କାର୍ଡ଼ ଆସିଲା, ଡେଥ୍ ଆଣ୍ଡ ରିବାର୍ଥର କାର୍ଡ଼ ଆସିଲା। ଓକେ, ଏସି ଅଫ୍ କପ୍ସର କାର୍ଡ଼ ଆସିଲା। ଦର୍ଶକ ବନ୍ଧୁ, କାର୍ଡ଼ର ଏନର୍ଜିକି ଦେଖିକି ମୋତେ ଲାଗୁଛି, ଓ ହୋ ହୋ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ନୂଆ ଷ୍ଟାର୍ଟିଂ ଆପଣଙ୍କ ଜୀବନରେ ହେଉଛି। କାହାର ଜୀବନରେ ଗୋଟେ ଏଣ୍ଡିଂ ପଏଣ୍ଟରୁ ଷ୍ଟାର୍ଟିଂ ହେଉଛି, ଡେଥ୍ ଆଣ୍ଡ ରିବାର୍ଥ, ନୂଆ ସକାଳ, ନୂଆ ଆରମ୍ଭ ଆପଣଙ୍କ ଜୀବନରେ ହେଇପାରେ। ଗୋଟେ ବହୁତ ବଡ଼ ସକାଳର ଏଣ୍ଡିଂ ହେଇଛି ଆପଣଙ୍କ ଜୀବନର। ଟେନ୍ ଅଫ୍ ପେଣ୍ଟିକାଲ୍ସ, ଗୋଟେ ବହୁତ ଭଲ ଫ୍ୟାମିଲି ଆପଣଙ୍କ ପାଇଁ ଆସୁଛି ୟୁନିଭର୍ସ। 2026ରେ କେଉଁମାନଙ୍କର ମ୍ୟାରେଜ୍ ହେଇପାରେ ଆଉ ସେମାନଙ୍କୁ ବହୁତ ଭଲ ଫ୍ୟାମିଲି ମିଳିପାରେ। ଦ ଚେରିଟ୍ର ଏନର୍ଜି ବି ଆସିଛି, ଏସି ଅଫ୍ କପ୍ସର ବି ଏନର୍ଜି ଆସିଛି। ନୂଆ ଜୀବନସାଥୀ ଆସିପାରନ୍ତି ଆପଣଙ୍କ ଜୀବନକୁ, ନୂଆ ସମ୍ପର୍କ ଆପଣ ଗଢ଼ିପାରନ୍ତି, ନୂଆ କାମ ଆପଣ ଷ୍ଟାର୍ଟ କରିପାରନ୍ତି, ନୂଆ କିଛି ଆରମ୍ଭ ଆପଣଙ୍କ ଜୀବନରେ ହେଇପାରେ। ମେ ବି ଦ ଫୁଲ୍ ଏନର୍ଜି ଆସିଛି, ଦ ଲିଡରସିପ୍ କ୍ୱାଲିଟି। ଆପଣ କେଇଠି ନା କେଇଠି କିଛି ଜାଗାରେ କେଇଠି ନା କେଇଠି ଲିଡରସିପ୍ କ୍ୱାଲିଟି ନେବେ, କେଇଠି ବୁଝାବୁଝି କରିବେ, କେଇଠି ନା କେଇଠି ନିଜ ଜୀବନକୁ ସୁଧାରିବା ପାଇଁ, ନିଜ ଜୀବନକୁ କେଇଠି ନା କେଇଠି ବଡ଼ କରିବା ପାଇଁ, ନିଜ ଜୀବନରେ କିଛି ନୂଆ ତିଆରି କରିବା ପାଇଁ କେଇଠି ନା କେଇଠି ଆପଣମାନେ ଲାଗିବେ। ଦ ଫୁଲ୍ର କାର୍ଡ଼ ବି କହୁଛି ଯେ ଲିଡରସିପ୍, ଆପଣ ଗୋଟେ ଭଲ ଲିଡର ହେଇକି ବାହାରିବେ ବା ଲିଡରସିପ୍ ନେବେ। ଟେନ୍ ଅଫ୍ ପେଣ୍ଟିକାଲ୍ସର ଏନର୍ଜି ବାହାରିଛି। ଟେନ୍ ଅଫ୍ ପେଣ୍ଟିକାଲ୍ସର ଏନର୍ଜି କହୁଛି ଗୁଡ୍ ଫ୍ୟାମିଲି କଥା, ଗୁଡ୍ ଫ୍ୟାମିଲି କେଇଠି ନା କେଇଠି ପେଣ୍ଟିକାଲ୍ସ, ଏଠି ଗୁଡ୍ ଫ୍ୟାମିଲି ବି ଦେଖାଯାଉଛି। ଦେଖନ୍ତୁ, ଗୁଡ୍ ଫ୍ୟାମିଲି କଥା କହୁଛି ଯେ ଗୋଟେ ଆପଣ କେଇଠି ନା କେଇଠି ଫ୍ୟୁଚରରେ ନା ଆପଣଙ୍କର ଆପଣ 2026 ବା ଫ୍ୟୁଚରରେ ଆପଣ କେଇଠି ନା କେଇଠି ଗୁଡ୍ ଫ୍ୟାମିଲି ଗୋଟେ ମ୍ୟାନିଫେଷ୍ଟ କରୁଛନ୍ତି, ଏ ଏନର୍ଜିକୁ ମ୍ୟାନିଫେଷ୍ଟ କରୁଛନ୍ତି। ଆପଣଙ୍କ ଜୀବନରେ କେଇଠି ନା କେଇଠି ଗୋଟେ ଭଲ ଫ୍ୟାମିଲି ହେଇଯାଉ ବା ଆପଣଙ୍କର ଯଦି ମ୍ୟାରେଜ୍ ହେଇନାହିଁ, ତାହେଲେ ଆପଣ ଯଦି ମ୍ୟାରେଜ୍ କରୁଛନ୍ତି, କେଇଠି ନା କେଇଠି ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ, ବହୁତ ଭଲ ଭାବରେ ଇଏ କରନ୍ତୁ। କେଇଠି ନା କେଇଠି ଆପଣ ସେସବୁ ମ୍ୟାନିଫେଷ୍ଟ କରୁଛନ୍ତି। ଦ ଚେରିଟିର କାର୍ଡ଼ ବି ବାହାରିଛି। ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ବଢ଼ୁଛି, ଶିବଜୀଙ୍କର ବ୍ଲେସିଂ ଆପଣଙ୍କ ଉପରେ ଅଛି।
କେଠି ନା କେଠି ଆପଣ ଶିବଙ୍କ ସହିତ ଜଡ଼ିତ ଅଛନ୍ତି। ବ୍ଲେସିଂ ଆପଣଙ୍କ ଶିବଙ୍କର ବହୁତ ବ୍ଲେସିଂ ଆପଣଙ୍କ ଉପରେ ଅଛି। ଡେଥ୍ ଆଉ ରିବାର୍ଥର ଏନର୍ଜି, ମାନେ ବହୁତ ବଡ଼ ଗୋଟେ ବିଗ୍ ଏଣ୍ଡିଂର ସମୟ ଆପଣଙ୍କୁ ଦେଖିବାକୁ ମିଳିଛି ଆପଣଙ୍କ ଜୀବନରେ। ରିସେଣ୍ଟଲି ଆପଣଙ୍କ ଜୀବନରେ କିଛି ବହୁତ ବଡ଼ ଆକାର ଏଣ୍ଡିଂ ହେଇଛି ସାର୍କିଲର, କାର୍ମିକ ଆକାଉଣ୍ଟର, ବା ଆପଣଙ୍କ ଜୀବନରେ କିଛି କାର୍ମିକ ଲୋକମାନଙ୍କର, କିଛି କାର୍ମିକ ରିଲେସନସିପ୍ର, କିଛି କାର୍ମିକ ସମ୍ପର୍କର ଡେଥ୍ ହେଇଛି ଆଣ୍ଡ ରିବାର୍ଥ ମାନେ ଆଣ୍ଡ ରିବାର୍ଥ ଦେଖାଯାଉଛି। ତ କେଠି ନା କେଠି ଆରମ୍ଭ ବି ହେଇଛି, ତ କେଠି ନା କେଠି ଆରମ୍ଭ ବି ହେଇଛି। ଆଣ୍ଡ ଏସ୍ ଅଫ୍ କପ୍ସର ଏନର୍ଜି ଦେଖାଯାଉଛି। ଏସ୍ ଅଫ୍ କପ୍ସର ଏନର୍ଜି ମାନେ ଆପଣଙ୍କୁ କୁହାଯାଉଛି, ଆପଣ ନିଜର ଗୋଟେ ନୂଆ ଶୁରୁଆତକୁ ଆରମ୍ଭ କରିବାକୁ ଯାଉଛନ୍ତି ନିଜକୁ। ଆପଣଙ୍କର କେଠି ନା କେଠି କପ୍ସର ଏନର୍ଜି ଦେଇଛି। ଓକେ, ତ କେଠି ନା କେଠି ଆପଣ ନିଜକୁ ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛନ୍ତି। ଇମୋସନାଲ୍ ପାର୍ଟନରଙ୍କ ସହିତ ଇମୋସନାଲ୍ ହିଲିଂ ଆପଣ ହେଇସାରିଛନ୍ତି, ଆପଣଙ୍କର ଇମୋସନାଲ୍ ହିଲିଂ ହେଇଯାଇଛି, ଆପଣ ଆଉ ଇମୋସନାଲ୍ ହେଉନାହାନ୍ତି। ପ୍ରତି କଥାରେ ସେମିତି ଇମୋସନାଲ୍ ହେବା, ପ୍ରତି କଥାରେ ଆପଣ ସେମିତି ଭାଙ୍ଗି ପଡ଼ିବା, ସେମିତି ଆପଣଙ୍କ ଭିତରେ କେଠି ନା କେଠି ଦେଖିବାକୁ ମିଳୁନାହିଁ। ତ ଦେଖିବା ଆପଣଙ୍କ ପାଇଁ ଆଉ କ'ଣ କ'ଣ ସବୁ ଏନର୍ଜି ବାହାରୁଛି ଆପଣଙ୍କ ପାଇଁ। ଦେଖିବା 2026ରେ ଆପଣଙ୍କ କ୍ୟାରିୟରକୁ ନେଇକି କେମିତି ରହୁଛି। ଦର୍ଶକ ବନ୍ଧୁ, ତୁଳା ରାଶି, 2026ରେ ଆପଣଙ୍କ କ୍ୟାରିୟରକୁ ନେଇକି କେମିତି ରହୁଛି? 2026ରେ ମୋ ପ୍ରିୟ ତୁଳା ରାଶିମାନଙ୍କର ଭାଇ ଭଉଣୀମାନଙ୍କ ଜୀବନରେ କେମିତି ରହୁଛି 2026? ତାଙ୍କ ଜୀବନରେ ଯେଉଁମାନେ ତୁଳା ରାଶିରେ ଅଟନ୍ତି, ତାଙ୍କ କ୍ୟାରିୟର କେମିତି ରହୁଛି, କ୍ୟାରିୟର ପାଥ୍ କେମିତି ରହୁଛି 2026ରେ? ଆପଣଙ୍କ କ୍ୟାରିୟର ପାଥ୍ କେମିତି ରହୁଛି ଦେଖିବା। ଓକେ, ସରେଣ୍ଡର ଏନର୍ଜିରେ ରୁହନ୍ତୁ, କ୍ୟାରିୟର ବହୁତ ଭଲ ରହିବ। ଦ ହ୍ୟାଙ୍ଗମ୍ୟାନ୍, ଗୁରୁଙ୍କର ବ୍ଲେସିଂ ରହୁଛି ଆପଣଙ୍କର, ବଡ଼ ବଡ଼ମାନଙ୍କ ବ୍ଲେସିଂ ଆପଣଙ୍କ ଉପରେ ରହିବ। କିଛି ନା କିଛି ଗୁରୁଙ୍କର ବ୍ଲେସିଂ ଆପଣଙ୍କ ଉପରେ ବହୁତ ଅଛି। ଘରୁ ବାହାରିକି ଦୂରରେ ଯାଇକି କିଛି କାମ କରିପାରନ୍ତି। ଆପଣଙ୍କୁ ଯଦି କ୍ୟାରିୟର ପାଥରେ ଯଦି କିଛି କାମ ମିଳିପାରେ, ଘରୁ ଟିକେ ଦୂରରେ ଆପଣଙ୍କୁ କାମ ମିଳିବ, ବା ଆପଣଙ୍କୁ ଯଦି କ୍ୟାରିୟରରେ କିଛି ବି ସେଟ୍ ହେଉଛି, ତାହେଲେ ଘରୁ ବହୁତ ଦୂରରେ ଆପଣଙ୍କର ସେଟ୍ ହେଉଛି। ଓକେ, ସେକେଣ୍ଡ ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ସବୁ ଏନର୍ଜି ଆସୁଛି। ସେକେଣ୍ଡ ଆପଣଙ୍କ ପାଇଁ ଆଉ କ'ଣ ଏନର୍ଜି ଆସୁଛି କ୍ୟାରିୟର ପରେ ଦେଖିବା। ଯଦି ଆମେ ଦେଖିବା ଆପଣଙ୍କର ଏଜୁକେସନକୁ ନେଇକି ଦେଖିବା କେମିତି ରହିବ 2026, ଆପଣଙ୍କର ଏଜୁକେସନକୁ ନେଇକି କେମିତି ରହିବ, ଏଜୁକେସନକୁ ନେଇକି କେମିତି ରହିବ ଆପଣଙ୍କ 2026? ପଢ଼ା ଉପରେ ବହୁତ ଟିକେ ସତର୍କ ଦେବାର ଅଛି। ପଢ଼ା ଉପରେ ଆପଣଙ୍କୁ ଇଚ୍ଛା ହେଇପାରେ ଯେ ପଢ଼ା ଛାଡ଼ିଦେବା, ପଢ଼ିବାନି, ବାସ୍ ଇଗ୍ନୋର କରିବା। ପାଠପଢ଼ା ପ୍ରତି ଆପଣଙ୍କୁ ବହୁତ ଧ୍ୟାନ ଦେବାର ଅଛି 2026ରେ। ପଢ଼ା ଉପରେ ଆପଣଙ୍କର ବିଶେଷ ଧ୍ୟାନ ରହିବ ଯଦି, ବହୁତ ଭଲ କଥା ହେବ। ଦ ଟାୱାର ମୁଭମେଣ୍ଟର କାର୍ଡ଼ ବାହାରିକି ଆସିଛି। ତ କେଇଠି ନା କେଇଠି ପଢ଼ାରୁ ଡିଟାଚମେଣ୍ଟ ହେବା, ପଢ଼ାରୁ ମାଇଣ୍ଡକୁ ଅଲଗା ଆଡ଼କୁ ନେଇଯିବା, କେତୁ କନଫ୍ୟୁଜ୍, ପଢ଼ା ପ୍ରତି କନଫ୍ୟୁଜ୍, ପାଠପଢ଼ାକୁ ନେଇକି କନଫ୍ୟୁଜ୍ ହେବା। ତ ଏଗୁଡ଼ାକୁ ସବୁ ନ ଛାଡ଼ିକି ଆପଣ ପଢ଼ା ପ୍ରତି ଯଦି ଧ୍ୟାନ ଦେବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପାଠ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପାଠ ପଢ଼ାକୁ ବହୁତ ଧ୍ୟାନ ଦିଅନ୍ତୁ। ସେକେଣ୍ଡ କଥା ଆପଣଙ୍କ ପାଇଁ କ'ଣ ଆସୁଛି ଦେଖିବା। ଥ୍ରୀ ଅଫ୍ କପ୍ସ ଆସୁଛି ସେକେଣ୍ଡ। ତ ଆପଣ ଆପଣଙ୍କ ଗୁରୁଙ୍କ ଆଦେଶକୁ ମାନନ୍ତୁ, ବହୁତ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ଦେଖିବା ଯଦି ଆପଣ ଯଦି ବି ଆପଣ କୌଣସି ଜବ୍ କରୁଛନ୍ତି, ଜବ୍ର ସ୍ଥିତିରେ କେମିତି ରହିବ? ଯଦି ଆପଣ କୌଣସି ଜବ୍ କରୁଛନ୍ତି ବା ଜବ୍ କରିନାହାନ୍ତି, ଓକେ, ଷ୍ଟେବିଲିଟି ଦେଖାଯିବ। ସଡ଼େନ୍ କିଛି ଆକ୍ସନ୍ ନେବା ପାଇଁ କହିବେ ଆପଣଙ୍କର ବସ୍, ଆପଣ ସଡ଼େନଲି ଆପଣଙ୍କ ଆକ୍ସନ୍ ନେଇପାରନ୍ତି ଜବ୍ରେ। ଜବ୍ରେ ଆପଣଙ୍କୁ ଡେଭଲପ୍ ବି ଦେଖାଯାଇପାରେ। ନାଇଟ୍ ଅଫ୍ ସୋର୍ଡସର ଏନର୍ଜି ବାହାରିଛି। ପିଓରିଟି ଆପଣଙ୍କୁ ବହୁତ ରହିବ। ତୁଳା ରାଶିର ବ୍ୟକ୍ତିମାନେ କେଠି ନା କେଠି ନ୍ୟାୟ ପ୍ରବଣ ହେଇଥାନ୍ତି, ବହୁତ ଟ୍ରୁଥ୍, ସେ ମାନେ ଟ୍ରୁଥ୍ ସେଲ୍ଫ ହେଇଥାନ୍ତି। ତାଙ୍କର ଟ୍ରୁଥ୍ ସେଲ୍ଫ ସବୁବେଳେ ସେମାନେ ଲୋକ ସାମ୍ନାରେ ଦେଖାନ୍ତି। କେଠି ନା କେଠି ସେମାନେ ବହୁତ ମିଛ କହିବାକୁ କେଠି ନା କେଠି ପସନ୍ଦ କରନ୍ତି ନାହିଁ, ଜମା ବି ମିଛ କହିବାକୁ ପସନ୍ଦ କରନ୍ତିନି, କିନ୍ତୁ ଟ୍ରୁଥ୍ ସେଲ୍ଫ ଦେଖେଇବାକୁ ପସନ୍ଦ କରନ୍ତି। ଠିକ୍ ଅଛି, ଯଦି ଆମେ ଦେଖିବା ଶୁକ୍ରଙ୍କର ରାଶି ସ୍ୱାମୀ ଶୁକ୍ର, ତ କେଇଠି ନା କେଠି 2026ରେ ତାଙ୍କୁ ବହୁତ ଭଲ ଚାନ୍ସେସ୍ ମିଳିବ, ଅପରଚ୍ୟୁନିଟି ଭଲ ମିଳିବ। ସୁନାରେ ଟଙ୍କା ଇନଭେଷ୍ଟ କରିବା, ଗୋଲ୍ଡରେ ଟଙ୍କା ଇନଭେଷ୍ଟ କରିବା ଆପଣଙ୍କ ପାଇଁ ବି ବହୁତ ବଢ଼ିଆ ହେବ। ଏ ନାଇଁ ଯଦି ଆପଣ ଇନଭେଷ୍ଟ କରୁଛନ୍ତି ତୁଳା ରାଶିର ବ୍ୟକ୍ତିମାନେ ଗୋଲ୍ଡ, ଯଦି ଆପଣଙ୍କର ଗୋଲ୍ଡରେ ବି ଆପଣଙ୍କର ମାନେ ଯଦି ଇନଭେଷ୍ଟମେଣ୍ଟ ଅଛି ବା ଗୋଲ୍ଡ ଆପଣ କିଣିକି ରଖୁଛନ୍ତି, ଆପଣଙ୍କ ପାଇଁ ବି ବହୁତ ଭଲ ହେବ। ଓକେ, ସେକେଣ୍ଡ ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ଆପଣଙ୍କ ପାଇଁ ଚାନ୍ସେସ୍ ଦେଖାଯାଉଛି ଏଠି। ଆପଣଙ୍କ ପାଇଁ ଆଉ କ'ଣ କ'ଣ ସବୁ ଦେଖାଯାଉଛି ଏଠି?
ଆପଣଙ୍କ ପାଇଁ ଆଉ କ'ଣ ଦେଖାଯାଉଛି ଆପଣଙ୍କ କ୍ୟାରିୟରକୁ ନେଇକି? ବିଜନେସ୍ ଯଦି ଆପଣ କରୁଛନ୍ତି, ଦେଖିବା ଆମେ। ଆପଣମାନେ ଯଦି ଆପଣମାନଙ୍କ ପ୍ରେମ ଜୀବନକୁ ନେଇକି ଦେଖିବା, ଯଦି ଆପଣ ପ୍ରେମ ଜୀବନରେ ଅଛନ୍ତି, ତାହେଲେ ଆପଣଙ୍କର କେମିତି ହେବ? ଯଦି ଆପଣ ସିଙ୍ଗଲ ଅଛନ୍ତି, ବହୁତ ପଜିଟିଭ୍ ଆପଣଙ୍କୁ କେଇଠି ନା କେଇଠି ଦେଖିବାକୁ ମିଳିବ। କନେକ୍ସନ୍ ଭିତରେ ପଜିଟିଭ୍, ରିଲେସନସିପ୍ ଭିତରେ କଥାବାର୍ତ୍ତା ପଜିଟିଭ୍, ବହୁତ ଭଲ ଦେଖିବାକୁ ମିଳିବ। ମ୍ୟାରିଡ୍ ଲାଇଫ୍ରେ ଦେଖିବା, ଆପଣଙ୍କର ମ୍ୟାରିଡ୍ ଲାଇଫ୍ କେମିତି ରହିବ? ଓକେ, ବହୁତ ହି ପଜିଟିଭ୍ ମ୍ୟାନିଫେଷ୍ଟ କରୁଛନ୍ତି ଆପଣମାନେ ମ୍ୟାରେଜ୍ ଲାଇଫ୍କୁ 2026ରେ। ଦେଖିବା ଯଦି ବିଜନେସ୍ ବା କୌଣସି ଆପଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ତ କେମିତି ରହିବ? ଓକେ, ଆପଣଙ୍କୁ କୁହାଯାଉଛି ଦିଲର ଶୁଣିବା ପାଇଁ ଆଉ ଆକ୍ସନ୍ ନେବା ପାଇଁ। ଆପଣ ଯଦି କୌଣସି ବିଜନେସ୍ କରୁଛନ୍ତି ବା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ହି ଶୁଭ ସମୟ ରହିବ। ଆପଣ ଦିଲରୁ ଆକ୍ସନ୍ ନିଅନ୍ତୁ, ମାନେ ହାର୍ଟରୁ ହାର୍ଟଲି ଆକ୍ସନ୍ ନିଅନ୍ତୁ, ରାଇଟ୍ ଚଏସ୍ ଆଗେ ବଢ଼ାନ୍ତୁ, ରାଇଟ୍ ପାଦ ଆଗେ ବଢ଼ାନ୍ତୁ। ତ କେଇଠି ନା କେଇଠି ଓଭରଅଲ୍ ଆମେ ଯଦି ଦେଖିବା, ତାହେଲେ 2026 କେଇଠି ନା କେଇଠି ତୁଳା ରାଶି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଯଦି ଆମେ ଦେଖିବା, ତାହେଲେ ୟୁନିଭର୍ସର ଆପଣଙ୍କ ପାଇଁ ମେସେଜ କ'ଣ ରହୁଛି ଦେଖିବା। ଟେରୋ ମାଧ୍ୟମରେ ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି ୟୁନିଭର୍ସର? ଟେରୋ ମାଧ୍ୟମରେ ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି ୟୁନିଭର୍ସର? Self reflection. I reflect on my thoughts and action, learn from them. 5 or 4 number ବାହାରିଛି, ତ କେଉଁମାନଙ୍କର 5 ଆଉ 4 ସହିତ ଯଦି ଜଡ଼ିତ। ସେଲ୍ଫ ରିଫ୍ଲେକ୍ସନ୍, ଆପଣ ନିଜକୁ ରିଫ୍ଲେକ୍ସନ୍ କରିବା ପାଇଁ କୁହାଯାଉଛି। I reflect on my thoughts, ମୁଁ ମୋର ଥଟ୍ସକୁ, ଚିନ୍ତାଧାରାକୁ reflect, action and learn them. ମୁଁ ଆକ୍ସନ୍ ନେଉଛି ତା ପ୍ରତି। ଏଣ୍ଡ ମୁଁ ଦେଖନ୍ତୁ, ଭଗବାନ ଆପଣଙ୍କୁ ପାୱାର ଦେଇଛନ୍ତି, ମାଇଣ୍ଡ ଦେଇଛନ୍ତି, ସଚ୍ ଅଫ୍ ମାଇଣ୍ଡ ଦେଇଛନ୍ତି। ତ ସଚ୍ we ଆପଣ ଭାବନ୍ତୁ ଯେ ଆପଣଙ୍କୁ ଭଗବାନ କେତେ ବହୁତ ବଡ଼ ଜିନିଷ ଗୋଟେ ଦେଇଛନ୍ତି। ଆପଣଙ୍କୁ ଗୋଟେ କମ୍ପ୍ୟୁଟର ଦେଇଛନ୍ତି। କମ୍ପ୍ୟୁଟର ବି କେଇଠି ନା କେଇଠି ମଣିଷ ହିଁ ତିଆରି କରୁଛି। ବଡ଼ ବଡ଼ ମେସିନ୍, ଯନ୍ତ୍ରାଂଶକୁ କେଇଠି ନା କେଇଠି ମଣିଷ ହିଁ ତିଆରି କରୁଛି। ତ ମଣିଷ ପାଖରେ ଭଗବାନ ଏତେ ଶକ୍ତି ଦେଇଛନ୍ତି, ଯିଏକି ବହୁତ ବଡ଼ ବଡ଼ ଆକାର ଜାହାଜ ହେଇଯାଉ କି ଆପଣ ଯାହା ବି କୁହନ୍ତୁ, ସେ ମଣିଷ ହିଁ ତିଆରି କରୁଛି। ଯାହା ଯନ୍ତ୍ରାଂଶ ହେଉ, ପ୍ରଥମତଃ ମଣିଷ ହିଁ ସେଥିରେ ଲାଗୁଛି ନା। ତ କେଇଠି ନା କେଇଠି ଏଆଇକୁ ବି ମଣିଷ ତିଆରି କରିଛି। କେଇଠି ନା କେଇଠି ଏଆଇକୁ ବି ଆଜିକା ଡେଟ୍ରେ ମଣିଷ ହିଁ ତିଆରି କରିଛି। ତ କେଇଠି ନା କେଇଠି ରୋବୋଟକୁ ବି ମଣିଷ ତିଆରି କରିଛନ୍ତି। ତ କେଇଠି ନା କେଇଠି ମଣିଷର ଭାଗିଦାରୀ ପ୍ରଥମେ ସବୁ ଜିନିଷରେ। କମ୍ପ୍ୟୁଟରକୁ ବି ମଣିଷ ହିଁ ତିଆରି କରିଛନ୍ତି। ତ ମଣିଷ ଚାହିଁଲେ ତାଙ୍କ ବ୍ରେନ୍ ପାୱାରରୁ ଆପଣମାନେ ବହୁତ କିଛି କରିପାରିବେ। ଆପଣ ନିଜକୁ ଆକ୍ସନ୍ ନେବାକୁ କୁହାଯାଉଛି ଆଣ୍ଡ ଚିନ୍ତା କରନ୍ତୁ ଆଣ୍ଡ ଶିଖନ୍ତୁ ସେଇଥିରୁ। ମଣିଷ ଯେତେବେଳେ ତାର ନିଜ ବୁଦ୍ଧି ବଳ ବିବେକର ପ୍ରୟୋଗ କରେ, ଯେତେବେଳେ ତାର ନିଜ ବୁଦ୍ଧି ଆଉ ବିବେକର ପ୍ରୟୋଗ କରେ ଜୀବନରେ, ସେତେବେଳେ ବହୁତ ସାରା ପ୍ରୋବ୍ଲେମ୍, ବହୁତ ସାରା ଅସୁବିଧାରୁ ବାହାରିପାରେ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓରୁ କିଛି କଥାକୁ ଜାଣିପାରିଥିବେ, ଆପଣଙ୍କୁ କ'ଣ କରିବା ଦରକାର, କ'ଣ କରିବା ନାହିଁ, କେଉଁଠି ସତର୍କ ରହିବା କଥା ଆଉ କ'ଣ କରିବା କଥା। ଦର୍ଶକ ବନ୍ଧୁ, ଆଶା ଯେ ଆପଣମାନେ ଏ ଭିଡ଼ିଓରୁ ଯାହା ବି କିଛି ଶୁଣିଲେ ଆପଣମାନଙ୍କ ଜୀବନରେ ଲଗେଇବେ ଆଉ ଆଗକୁ ବଢ଼ିବେ। ନିଶ୍ଚିତ ଭାବରେ ଆପଣମାନେ ଖୁସି ରୁହନ୍ତୁ, ହସନ୍ତୁ, 2026କୁ ବହୁତ ସାରା ଏନ୍ଜୟ କରନ୍ତୁ। ଜୟ ମାତା ରାନୀ।